ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଭଲରେ ଥିବେ। ଗୋଟେ ନୂଆ ସକାଳକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ବାହାରିକି ଯାଉଛି, ସକାଳୁ ଉଠିକି ବାହାରିକି ଯାଉଛି ମାଛ ମାର୍କେଟକୁ ମାଛ ଆଣିବା ପାଇଁ, କାହିଁକିନା ଆଜି ଆମର ଗୁଗୁର, ମାନେ ମୋ ଭଣଜାର ପ୍ରଥମ ଆଇଁଷ ଖିଆ। ମାନେ ସେ ଆଇଁଷ ଖାଇନଥିଲା, 2 ବର୍ଷ ହେଲା ଖାଇନଥିଲା, କାହିଁକିନା ତା'ର ଚୁଟି ଯେହେତୁ ପଡ଼ିନଥିଲା, ମାନସିକ ଥିଲା ଠାକୁରଙ୍କ ପାଖରେ, ସେଥିପାଇଁ ଆଇଁଷ ସେ ଖାଉନଥିଲା। ଆଜି ତା'ର ଆଇଁଷ ଖିଆ। ଆଉ ଆମ ହିନ୍ଦୁ ଧର୍ମରେ ଅଛି, ପ୍ରଥମେ ମାନେ ଆଇଁଷ ଖିଆଯାଏ ମାଛରୁ, କାହିଁକିନା ମାଛ ଶୁଭ ଧରାଯାଏ। ସେଥିପାଇଁ ମୁଁ ବର୍ତ୍ତମାନ ମାଛ ଆଣିବା ପାଇଁ ଯାଉଛି। ଦେଖିପାରୁଥିବେ, ସକାଳ ଟିକେ ଟିକେ କୁହୁଡ଼ି ଛାଡ଼ିନି। ମୁଁ ବର୍ତ୍ତମାନ ମାଛ ଆଣିବା ପାଇଁ ଯାଉଛି। କି ମାଛ ଆଣିବା ଦେଖିବା ସେଠି। ଆଉ ଆପଣ ତ ଦେଖିଲେ ହାଟ ଭିତରେ କେତେ ବଢ଼ିଆ ମାଛ ଥିଲା। ବାଳିଆ ମାଛଟା ବହୁତ ଦିନ ହେଲା ଖିଆ ହେଇନଥିଲା, ସେଥିପାଇଁ ବାଳିଆ ମାଛ ଦେଖିକି ଲୋଭ ସମ୍ଭାଳ ପଡ଼ିଲାନି, ନେଇ ଆସିଲି ବାଳିଆ ମାଛ। ତା ସାଙ୍ଗକୁ ଦେଶୀ ରୋହି ନେଇ ଆସିଲି ଅଧ କିଲୋ ପାଖାପାଖି, କାହିଁକିନା ଦେଶୀ ମାନେ ଜିଅନ୍ତା ମାଛ ଖାଇକି, ଦେଶୀ ମାଛ ତ ମାନେ ଖାଇବା ବି ଠିକ୍। ଘରେ କହିଲେ ଯେ ଛୋଟ ମାଛ ଗୋଟେ ଆଣିବ ପୁଅ ପାଇଁ, ତା ପାଇଁ ସେ ମାଛ, କାହିଁକିନା ବାଳିଆ କାଳେ ହଜମ ହେବ ନ ହେବ, ସେଥିପାଇଁ ସେ ମାଛ ନେଇ ଆସିଲି। ବର୍ତ୍ତମାନ ଟିକେ ପେଟ୍ରୋଲ ଟାଙ୍କିରେ ତେଲ ପକାଇଦେବା। ତେଲ ପକାଇ ଦେଇକି ଘରକୁ ବାହାରିବା। ଯିବା ହେଲା। ଆଉ ଯେଉଁ ମାଛଟା କଟା ହେଇନି, ସେ ମାଛଟାକୁ କାଟିବା ଯାଇକି। ମୁଁ ନିଜେ କାଟିବି ଯାଇକି। ଦେଖନ୍ତୁ, ଆଜି ରୋଷେଇଟା କିଏ କରିବ? ହଁ ମ୍ୟାଡ଼ାମ୍, ଆପଣ କିଛି କହିବେ? ରୋଷେଇଟା କ'ଣ ଏଇଟା ଚାଲିଛି? କ'ଣ ଭଜା? ହଁ, ତମ କଟକ ଆଡ଼େ ଏଇଭଳିଆ ଭାଜନ୍ତି କି? ହେଁ, ଆମର ଏମିତି ଭାଜନ୍ତିନି। ଆମର ତେଲ ଟିକେ ପକେଇବେ, ଜିରା ଟିକେ ପକେଇବେ, ତାପରେ ଭାଜିଦେବେ। ତମର ପିଆଜ, ଲଙ୍କା, ରସୁଣ, ଅଦା ଏଗୁଡ଼ା ସବୁ। ମାଛ କଟା ତ ସରିଛି। ତ ଏଇଟା ଗୋଟେ ପଛରେ ଆଣିଲି ଗୋଟେ ଛୋଟିଆ ମାଛଟେ, ସେଇଟାକୁ କାଟିକି ମୁଁ ନେବି, ବୁଝିପାରୁଛନ୍ତି ତ? ବର୍ତ୍ତମାନ ତ କାଟିବା ଭିଡ଼ିଓ ଆପଣଙ୍କୁ ଦେଖେଇ ଦେବିନି। ଆମର ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଯେମିତି କ୍ଷୀରି ଚଟା ହୁଏ ସେଇଭଳିଆ ମାଛ ଚଟା। ରୁହ ବାପା, ମାଛ ଚଟା। ଆଉ ଟିକେ, ଆଉ ଟିକେ।
ତମେ ଟିକେ ପାଟିରେ ମାରିଥିଲ ନା?
ଆଗେ ତୁମେ ମାରିବ।
ହଁ, ମୁଁ ମାରିକି ଦେଇଥିଲୁ ମା।
ଧୀରେ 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 ଧୀରେ। କଣ ମାଛକୁ କିଛି ନାହିଁ।
ଏଇଟା କଣ?
ଗିଳି ଦେଲା ଲୋ।
କଣ୍ଟା ଦେଖିକି।
ନେ ନେ।
ନେ ନେ।
ହାତରେ ପାଣି ଗ୍ଲାସଟା ନେଇଯାନି, ଢାଳିଦବ।
ଆଉ ଆଉ ଖାଇବନି।
ବାହାର କରିଦେଲାଣି, ବାହାର।
ତାର କେତିକି ଖାଇବା କି?
ସେତିକି ଚାଖିଦେଲା।
ସେତିକି ଚାଖାରେ କ'ଣ କେମିତି ଲାଗିଲା ମାଛ? ମାଛ ଖାଇଲ, କେମିତି ଲାଗିଲା?
ଆପଣ କୁହନ୍ତୁ କେମିତି ଲାଗିଲା?
ଆଁ? ଇ।
ଏ ଅଜା ଦେବେ, ଅଜା ଦେବେ।
ପୁଣି ଖା।
ନା, ମାଛ ଦିଅ।
ଶୁଖା ଝୋଳ ଟିକେ ଖାଲି ବୁଡେଇକି ଦେଇଦଉନ।
ନା।
କଣ ଟିକେ ଖାଉ ଖାଉ ଖାଇବ। ତରବର ଲଗେଇଲେ ଆମେ ହାଉଳି ଲଗେଇଦେଲେ ସେ ଖାଇବ।
ଅଣ୍ଡା?
ଅଣ୍ଡା ଆଣିଲେ ଉପର
ଦେଶୀ ଅଣ୍ଡା ନା, ଦେଶୀ ଅଣ୍ଡା ତାକୁ ଆମଲେଟ୍ କରିକି।
10 ଟଙ୍କା ଗୋଟା। ଦେଖିବା, ମୁଁ ଆଜି ଯଦି ପାଏ ଦବ, ନହେଲେ ଆଣିବି। ସିଝେଇକି ତାକୁ ଲୁଣ ମାରିକି ଦବ।
ବାବନ, ବାବନ, ମାଛ କେମିତି ଲାଗିଲା ଲୋ?
ଏଇ ଦିଅ।
ଆହୁରି ଆହୁରି ଖାଇବ ସେ।
ଧନ କ'ଣ କରିଛି ନା, ମାନେ ମୋବାଇଲଟା ଫୋପାଡ଼ି ଦେଇକି ତାକୁ ଯେତେବେଳେ ତା ମା ଗାଳି କଲା, ତା ଆଈ ପାଖରେ ଯାଇ ସବୁ କହୁଛି, ମତେ ମାମୁଁ ମାରିଛି, ମାଇଁ ମାରିଛି ଆଉ ମାମା ମାରିଛି।
ମାରିଲା, ମାମା ମାରିଲା, ବାବୁ ମାରିଲା। ମାରିମି ତାଙ୍କୁ ସବୁ, ମାରିମି। ଭାରି ଧରୁଛନ୍ତି, ମୋ ଛୁଆକୁ ମାରୁଛନ୍ତି। ମାଇଁ ବି ମାରିଲା, ବାବୁ ବି ମାରିଲା, ମାମା ମାରିଛି, ଏଇ ତିନି ଜଣ। ହଁ।
ମାମା ଫୋନ ସବୁବେଳେ
ସେ ଫ୍ୟାନ୍ ଦେଇଦେଲି ମା। ଏଇ ତିନି ଜଣ ମାରିଲେ। କହୁଛି ଏଇ ଫ୍ୟା ଦେ, ଏଇ ଫ୍ୟା। ହଁ, ଫ୍ୟା ଦେଇଦେଲା ବା। ସରି କହିଲାଣି ବା, ସରି କହିଲାଣି ତତେ। ହଁ, ସରି କହିଲାଣି।
ଆରେ, ସବୁବେଳେ ଚଗଲା, ହଁ, ସବୁବେଳେ ଚଗଲା।
ବାବୁ, ସେ ଟାଣ କଥା ସହିପାରେ ନା, ଜାଣିନା।
ଖାଲି ମୋବାଇଲ ଫୋପାଡ଼ିବ।
ସେଗୁଡାକ ତୁ କହ।
ସବୁ ଜିନିଷ ଫୋପାଡ଼ିବ।
ବାବୁ।
ସବୁବେଳେ
ନା ନା ଲୋ, କେହି ମାରିବେନି, କେହି ମାରିବେନି ଲୋ।
ଆରେ।
ବାବୁ ଅନାନି ମୋର ମୁଁ ମରିବି ତାକୁ ଯଦି ଭୁଲି ପାରିବି।
ବଗୁଲିଆ। ବଗୁଲିଆ ଟୋକା।
ଯା।